ମଉସା, ଦୁଇଟା କ୍ଷୀର ଭୋଗ ଦେବେ, ବଡ଼ ବାଲା। ବଡ଼ ବାଲା କେତେ? 60 60 120। ହଁ, ଠିକ ଅଛି।
ଧନ୍ୟବାଦ ନା।
ବାহ ସିଦ୍ଧାର୍ଥ, କେବେ ତୁମେ କ୍ଷୀରି ଭୋଗ ଖାଇଛ ଏମିତିକା? କୌଣସି ମନ୍ଦିରରେ ଏମିତି ତୁମେ ଖାଇନଥିବ।
ନାଇଁ ନାଇଁ, ଏଇଟା ପ୍ରକୃତରେ ଏଇଟା ପ୍ରଥମ ଥର ମୁଁ ଏଇଟା ଖାଇବାକୁ ଯାଉଛି।
ସିଦ୍ଧାର୍ଥ,
କ୍ଷୀରଚୋରା ଗୋପୀନାଥଙ୍କ ନାମ ପଛରେ ବି ଅପୂର୍ବ କାହାଣୀ ରହିଛି। ଏହା ବିଶ୍ୱାସ ରହିଛି ଯେ ଗୋପୀନାଥଙ୍କ ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀ ଏକଦା ରେମୁଣା ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ପ୍ରାର୍ଥନା ପରେ ତାଙ୍କର କ୍ଷୀରି ଭୋଗ ସେବନ କରିବାକୁ ବହୁତ ଇଚ୍ଛା ହୋଇଥିଲା, କିନ୍ତୁ ସେ କେବେ ନିଜ ଖାଦ୍ୟ ପାଇଁ ଭିକ୍ଷା ମାଗି ନଥିଲେ। ତେଣୁ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ନିକଟରେ ଥିବା ରାମଚଣ୍ଡୀ ମନ୍ଦିରକୁ ଯାଇ ଗୋପୀନାଥଙ୍କ ଭଜନ ଗାଇବାକୁ ଲାଗିଲେ। ପ୍ରତିଦିନ ଭଳି ଗୋପୀନାଥଙ୍କ ନିକଟରେ 12ଟି ପାତ୍ରରେ କ୍ଷୀରି ଭୋଗ ଲାଗି ହୋଇଥିଲା, ମାତ୍ର ସେଥିରୁ ଗୋଟିଏ ପାତ୍ରଟି ଅଦୃଶ୍ୟ ହୋଇଯାଇଥିଲା। ମନ୍ଦିରର ପୂଜକ କ୍ଷୀରି ପାତ୍ରଟିକୁ ବହୁତ ଖୋଜିଲେ, କିନ୍ତୁ ତାହା ମିଳିନଥିଲା। ସେଦିନ ରାତିରେ ପ୍ରଭୁ ଗୋପୀନାଥ ମୁଖ୍ୟ ପୂଜକଙ୍କ ସ୍ୱପ୍ନରେ ଆସି ପାତ୍ରଟି ସେ ପିନ୍ଧିଥିବା ଲୁଗା ଭିତରେ ଅଛି ଓ ତାକୁ ମାଧବେନ୍ଦ୍ରଙ୍କୁ ଦେବା ପାଇଁ କହିଲେ। ପୂଜକ ସେଇ କ୍ଷୀରି ଭୋଗକୁ ନେଇ ରାମଚଣ୍ଡୀର ଏକ ଗଛ ମୂଳରେ ଶୋଇଥିବା ମାଧବେନ୍ଦ୍ରକୁ ଦେଇଥିଲେ। ଏହି ଘଟଣା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୃଢ଼ ଏବଂ ନିଚ୍ଛକ ଭକ୍ତିର ଏକ ଉଦାହରଣ ସୃଷ୍ଟି କରେ ଏବଂ ସେବେଠୁ ପ୍ରଭୁ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ରୂପେ ପ୍ରସିଦ୍ଧ ହୋଇଥିଲେ।
ଜନ୍ମ ମକର ସଂକ୍ରାନ୍ତି ଏବଂ ମୃତ୍ୟୁ ବି ରଜ ସଂକ୍ରାନ୍ତି।
ରଜ ସେଇଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତି କୁହାଯାଏ। ସିଏ କୁହନ୍ତି ମୋ ଭାଷା ମୋତେ ମହାନ। ଆମେ ମଧ୍ୟ କହିବା ଆମ ପାଇଁ ଆମ ଭାଷା ଆମକୁ ମହାନ।
ବିଲକୁଲ, ଏକ୍ଜାକ୍ଟଲି। ତାପରେ ଆମେ ବି ଛୋଟବେଳେ ଯାହା ପଢ଼ିଛେ, ତାଙ୍କର ସବୁ କ୍ରିଏସନର, ମାନେ ସେ ଯାହା ରଚନା କରିଛନ୍ତି ସବୁ ନିଆରା ପରିଚୟ ସୃଷ୍ଟି କରିଯାଇଛି।
ବିଲକୁଲ।
ତାଙ୍କର ଲେଖିବା ଷ୍ଟାଇଲ, ତାଙ୍କ ଚିନ୍ତାଧାରାର ଷ୍ଟାଇଲଟା ହିଁ ଅଲଗା।
ହଁ, ମୋତେ ତ
ଆମେ ସ୍କୁଲ ବେଳେ ପଢ଼ିଛେ ଡାକମୁନ୍ସି, ରେବତୀ, ତାପରେ 6 ମାଣ 8 ଗୁଣ୍ଠ।
ହଁ, ସବୁଠୁ ମୋତେ କିନ୍ତୁ କୋଉଟା ଭଲ ଲାଗେ ଜାଣିଛ?
ସେଇ ଓହୋ, ସମାଜକୁ ବହୁତ ମାନେ ପାଖରୁ ଦେଖିଛନ୍ତି ଫକୀରମୋହନ, ଯାହା ଜଣାପଡୁଛି।
ପେଟେଣ୍ଟ ମେଡିସିନ। ବିଲକୁଲ।
100 ବର୍ଷ ବିତିଗଲାଣି, ଫକୀରମୋହନ ବି ସେଇ କଥା କହୁଥିଲେ ଯେ ସବୁ ଧର୍ମ ଏକ, ଏବଂ ଆଜି ବି ଆମେ ସେଇ କଥା କହୁଛେ ଯେ ସବୁ ଧର୍ମ ଏକ।
ହଁ ହଁ,
କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି ଆମର ଭିଉଅର୍ସ ମାନଙ୍କଠୁ ଯେ 100 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି, ଆମେ ଏଯାବତ୍ ବୁଝି କାହିଁ ପାରୁନୁ ଯେ ସବୁ ଧର୍ମ ଏକ?
ସିଦ୍ଧାର୍ଥ, ତୁମେ ଯେଉଁ ଏଇଟା ଦେଖୁନ, ଯେତିକି ବି ସବୁ ଅଛି, ଏଇଟା ସବୁ ବର୍ତ୍ତମାନ ହୁଏତ 1974 ମସିହା ପରେ ଏଇଟା ସବୁ ଲେଖାଯାଇଅଛି।
ହଁ, କାରଣ ଏଠି ଆମକୁ ଜଣାପଡୁଛି
ପୂର୍ବରୁ ଏଇଟା ଖୋଳି କରି ଲେଖା ହେଇଯାଇଥିଲା।
ଖୋଳା FM college.
ସତରେ ସିଦ୍ଧାର୍ଥ, FM college ହେଉଛି ବହୁତ କିଛି, କାରଣ ବାଲେଶ୍ୱର ଯଦି ଏଜୁକେସନ୍ ହବ୍ ବୋଲି କୁହାଯିବ, ଯେଉଁଠିକି ପିଲାମାନେ କେବଳ ପାଠ ପଢ଼ନ୍ତିନି, ତା ସାଙ୍ଗରେ ନିଜର କଳାକୁ ମଧ୍ୟ ଏଇଠି ବହୁତ ମାର୍ଜିତ କରିଥାନ୍ତି, ଏନ୍ସିସିରେ ପାର୍ଟିସିପେଟ୍ କରିଥାନ୍ତି ଏବଂ ଯାହାର ପାଠପଢ଼ା ବିଷୟରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହୁଏ, ଅର୍ଥାତ୍ ଫକୀରମୋହନଙ୍କର କଲେଜ।
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ, ଏକ୍ସପିରିଏନ୍ସ ମୋର ବି ଅଛି। ହଁ, କଲେଜ ଏନଭାୟରନମେଣ୍ଟରେ ଆସିଲା ମାତ୍ରେ
ମସ୍ତି କରିବା ପାଇଁ ଇଚ୍ଛା ହୁଏନି? ପୁରା ଆଉଥରେ ନିଜ କଲେଜ ଡେଜ୍କୁ ଫେରିଯିବା ପାଇଁ ଇଚ୍ଛା ହୁଏ ନାଇଁ?
ଏକ୍ସାଇଟମେଣ୍ଟ ଅଲଗା। ଆଚ୍ଛା ଶୁଭମ, ତମେ କହୁଥିଲ ତମେ ଏଇଠି ବୋଧେ +2 କରିଛ?
ହଁ ହଁ, ଏଇଟା ମୋରି ଥିଲା ମୋର ପଢ଼ାପଢ଼ି ସବୁ ଏଇଠି ହେଇଥିଲା।
ସବୁ ଏଇଠି ପଢିଥିଲ? ଘରେ ପଢୁନଥିଲ ଯାଇକି?
ପୁରା। କଲେଜ ସରିଲା ପରେ କେହି ଘରେ ପଢ଼ ନାଇଁ ନା? ଆଉ କଲେଜରେ କୋଉଠି ପଢ଼ କି ତୁମମାନେ?
ହଁ, ପଢନ୍ତି, ପଢନ୍ତି, ପଢନ୍ତି। ଏଇଠି ମୁଁ
ଆଚ୍ଛା, ପଢ଼ନ୍ତି ନା? ଆପଣଙ୍କ ନାମଟା ଆଗେ କହିଦିଅନ୍ତୁ ତାହେଲେ।
ଚିନ୍ମୟୀ।
ଆଚ୍ଛା ଚିନ୍ମୟୀ, କଲେଜ ସରିଲା ପରେ ପାଠ ପଢ଼ାପଢ଼ି ହୁଏ ତାହେଲେ?
ହଁ, ହୁଏ।
ସତରେ କହୁଛ ନା କ୍ୟାମେରା ଅଛି ବୋଲି?
ହଁ, ହୁଏ,
ଆଚ୍ଛା,
ଆରେ
ସତରେ ହୁଏ।
ବ୍ୟାସକବିଙ୍କ କଲେଜ ଯଦି ପାଠ ପଢୁଛ, ମୋତେ ତାହେଲେ ତମ ଜ୍ଞାନର ପରିଚୟ ଦିଅ କି FM କଲେଜର ନାମ ଫକୀରମୋହନ କଲେଜ କେବେଠୁ ହେଇଥିଲା?
ମୁଁ ଜାଣେନି।
ଏଇ ଦେଖ।
କିନ୍ତୁ
ମତେ ଜେନେରାଲ ନଲେଜ ମୁଁ ପୁରା ୱିକ୍, ଜିରୋ।
ଓକେ, ଆଚ୍ଛା,
ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉଟା ଆମେ କହୁଛୁ ଓଲିଉଡ, ସେଥିରେ ବାଲେଶ୍ୱର ଯେତିକି ଅବଦାନ ଦେଇଛି କଳାକାରର ମାତ୍ରାରେ, ବୋଧହୁଏ ଆଉ କୌଣସି ଜାଗା ସେତିକି ଦେଇଛି।
ହଁ, ତୁମେ ମୋତେ ଦେଖିନିଅ, ମୁଁ ଠିଆ ହେଇଛି ସାଇଡ଼୍ରେ, ମୁଁ ବି ବାଲେଶ୍ୱର।
ତେବେ
ବାକି ମୋତେ ଜାଣିବାର ଇଚ୍ଛା ଅଛି କି ମୁଁ ତ ପଢ଼ିଲା ସମୟରେ ମୁଁ ବହୁତ ସାରା ଖଟି କରୁଥିଲି।
sometimes over confidence might be unhealthy.
କ୍ଲାସ୍ ସରିଲା ପରେ ଆମେ ପୁରା ଯାଉ ନନା ଦୋକାନରେ ପକୁଡ଼ି ଖାଉ, ଚା ପିଉ।
Actually କ'ଣ ଶୁଭମ ଖଟି କଲା ସମୟରେ ପାଠ ପଢୁଥିଲୁ?
ତାପରେ ତମମାନଙ୍କର ଖଟି କରିବାରେ କ'ଣ ଜାଗା କ'ଣ? ତୁମେ ପଢ଼ାପଢ଼ି ସରିଲା ପରେ, କଲେଜ ସରିଲା ପରେ କେମିତି ବଙ୍କ ମାର, କେମିତି ତୁମେ ଯାଇକି ଖଟି କର?
ନା, କଲେଜ ସରିଲା ପରେ ତ ମୁଁ କଲେଜରେ ବଙ୍କ ମାରିଦିଏ।
ମୁଁ ଯୋଉ କ୍ଷେତ୍ରଟା ଦେଖୁଛି ଯେ ଟ୍ୟାଲେଣ୍ଟ ସମସ୍ତଙ୍କର ଏଠି ଭିତରେ ଟ୍ୟାଲେଣ୍ଟ
ହୁଁ,
ନା, ଟ୍ୟାଲେଣ୍ଟ
ନିହାତି ଅଛି।
ନିହାତି ଅଛି।
ଆଗରୁ ମୁଁ ଗୋଟେ ଜିନିଷ କହିବି, ଯେହେତୁ ଫକୀର ମୋହନ ମାଟି, ତ ଫକୀର ମୋହନଙ୍କ ପାଇଁ କିଛି କହିଦେଉଛି।
ହଁ,
ହଁ ହଁ ହଁ, ଜବରଦସ୍ତ।
ତ ଫକୀର ମୋହନ ମାଟିରେ, ତ ଫକୀର ମୋହନ ମାଟିରେ, ଚରଣେ ତାର ପ୍ରଣତି ଢାଳ, ଧୂଳିକୁ ତାର ମଥାରେ ମାର, ସେ ତ ସୁନାଠୁ ଅଧିକା ଖାଣ୍ଟିରେ, ତ ଫକୀର ମୋହନ ମାଟିରେ।
ନିଶ୍ଚୟ ନିଶ୍ଚୟ। ବାह ବାह ବାହ ବାହ, ବହୁତ ବଢ଼ିଆ।
ଆ ହା ହା,
ଭଲ ଗୀତ କିଏ ଗାଆନ୍ତି? ସମସ୍ତେ ଏଇଠି ଗୀତ ଗାଆନ୍ତି, ସମସ୍ତେ ଏଇଠି ମସ୍ତି ମଜା କରନ୍ତି।
ଇଏ।
ହଁ ହଁ, ପଳେଇ ଆସ। ତମ ନାମଟା କ'ଣ?
ଶୁଭସ୍ମିତା।
ଶୁଭସ୍ମିତା, ବହୁତ ବଢ଼ିଆ ଗୀତ ଗାଅ ତୁମେ, ନାଇଁ? ସମସ୍ତଙ୍କ ଭିତରେ ମାନେ ଫେମସ୍, ମାନେ ତୁମେ ତ
ବଢିଆ ଗୀତ। ଜଣେ ତ କହିଲେ ଇଏ ଇଏ କରିକି ଆଉ ବଢିଆ ଗୀତ ଗାବ ର ଭାଇ ଶୁଣିବା।
ଗାଆନ୍ତିନି ଭଲ ଗୀତ? ହଁ, ଜୋରେ କହୁନ।
ହଁ।
ହଁ,
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले से।
ବାह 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 ବାह, ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
ବାह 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 ବାह, ଟେରିଫିକ, ବହୁତ ବଢିଆ। ଶୁଭସ୍ମିତା, ଗୀତ ଶିଖୁଛ? ହଁ, ଗୀତ ଶିଖୁନାହ ଆଉ ଏଇଭଳିଆ କଣ୍ଠ ପାଇଛ। ବହୁତ ହି ବଢିଆ ପରଫର୍ମାନ୍ସ ଥିଲା ତମର।
ବାह,
ମାନେ ସିରିୟସଲି, ଲଗଜା ଗଲେ ମୁଁ ଏମିତିଆ ହିଁ ଶୁଣିବାକୁ ଚାହୁଁଥିଲି।
ସିଦ୍ଧାର୍ଥ ଭାଇ ଯେହେତୁ ସିଙ୍ଗର ଶୁଣିଲି, ତ ମୁଁ କହିଲି ଆମ କଲେଜ
ଆଚ୍ଛା,
ସିଦ୍ଧାର୍ଥ ଭାଇ ଗୋଟେ ଗୀତ ଗାଇବେ ଆମମାନଙ୍କ ପାଇଁ।
କଥା ଗୋଟେ ଗୀତ ଗାଇବି।
ଠିକ ଅଛି, ତ ଶୁଭସ୍ମିତା ଗୋଟେ ଗୀତ ଗାଇଲେ ଲଗଜା ଗଲେ, ତାଙ୍କର ଯୋଉ ଉତ୍ତର ହବା କଥା ସେ ଗୀତର, ଲଗଜା ଗଲେ ଗୀତର ଯୋଉ ଉତ୍ତରଟି ହବା କଥା, बातें ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें ये कभी ना तू भूलना, कोई तेरे खातिर है जी रहा, कोई तेरे खातिर है जी रहा, सुन रहा है ना तू, रो रहा हूँ मैं, सुन रहा है ना तू, क्यों रो रहा हूँ मैं रे मना, ତୁ ଭଲ ପାଉଛୁ, ଭଲ ପାଉଛୁ ହୋ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଆଉ ଶେଷରେ ଆପଣମାନଙ୍କର ଏଇ ବଣ୍ଡିଂ ଦେଖିକି, ଏଇ ସମ୍ପର୍କଟାକୁ ଦେଖିକି ମୁଁ ମୋର ନିଜର ଗୋଟେ ଗୀତ ଗାଇବାକୁ ଚାହୁଁଛି।
ହୁଁ।
କହିବ କି ଟିକେ କହିବ, କହିବ କି ଟିକେ କହିବ, ସମ୍ପର୍କରେ ତୁମେ ମୋର କଣ ହେବ, ସମ୍ପର୍କରେ ତୁମେ ମୋର କଣ ହେବ।
ମୁଁ କିଛି ବି ହେବିନି, ମୁଁ କିଛି ବି ହେବିନି। ଭାଇ ହେବି, ଭାଇ ହେବି, ବାସ୍ ଭାଇ, ବାସ୍।
ବାସ୍ ଭାଇ, okay. So thank you so much, ବହୁତ ବଢ଼ିଆ ଲାଗିଲା ଏଠି ଲଭଲି ଲଭଲି ଗାଇଜ୍ ଆଣ୍ଡ ଗର୍ଲସକୁ ଭେଟିକି।
ବହୁତ ବହୁତ ଧନ୍ୟବାଦ। Thank you very much. Once in a time college ପାଇଁ ଥରେ ହିପ୍ ହିପ୍ ହୁରେ ହେବା ଦରକାର, ନିଜ ପାଇଁ, ସମସ୍ତଙ୍କ ପାଇଁ। ତ hip hip, thank you.
ପ୍ରଥମେ ଆମେ ହାଣ୍ଡିଟାକୁ ଗରମ କରିଦେଉଛେ ନାଇଁ?
ହଁ
ଆପଣ ଶିଖେଇ ଶିଖେଇ ଦେବେ, ଆମେ ସେଇ ହିସାବରେ ମସଲା ଫସଲା ପାସ୍ କରିବୁ।
ହଁ, ଆପଣ ଯାହା ମାଗିବେ ଆମେ ଆପଣଙ୍କୁ ଦେଇଦେବୁ ସାଙ୍ଗେ ସାଙ୍ଗେ।
ଆଜ୍ଞା। ହଁ,
ମୁଁ ଯାହା ମାଗିବ ମାନେ ମସଲା ଭିତରେ
ମସଲା ଏଇଠି ଯେତିକି ଅଛି।
ପ୍ରଥମେ ଆମେ ତେଲ ନେଇଯିବା।
ପ୍ରଥମେ ତେଲ ନେବା। ତୁମେ ଏକଲବ୍ୟ ହେଇକି ଯାହା ଦେଖି ଦେଖି ଶିଖିବ।
ତେଲ ଢାଳିଦେଲେ ନାଇଁ?
ହଁ,
ଏବେ ତେଲ ଗରମ ହେଇଗଲା, ଚିନି ନେବା, ଅଳ୍ପ ଚିନି ନେବା।
ତେଲ ଗରମ ହେଇଗଲା। ଚିନିଟା କ'ଣ ପାଇଁ ପକେଇଲେ?
ସେ ଟିକେ କଲର୍ ପାଇଁ ବ୍ରାଉନ୍ ହେବ।
ଆଚ୍ଛା, ତାପରେ ଚିନି ଟିକେ ଫୁଟି ଆସିଲା ପରେ।
ଡାଲଚିନି ଟିକେ, ଗୁଜୁରାତି।
ଆଚ୍ଛା,
ଏବେ ଆମେ ପକାଇଲେ ତେଜପତ୍ର, ଡାଲଚିନି,
ତେଜପତ୍ର,
ହଁ, ଚିନି ପୁରା ଏକଦମ
ଗୁଜୁରାତି
ଡାଲଚିନି, ଗୁଜୁରାତି,
ବ୍ରାଉନ୍ ବ୍ରାଉନ୍ ହେଇଯାଇଛି
ପୁରା।
ପିଆଜଟା ପୁରା ବାରିକ କଟା ହେଇଛି।
ପୁରା, ସବୁ କିଛି ସେମ୍ ସେମ୍, ଟିକେ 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 ଟିକେ।
ମୋତେ ତ ଏବେଠୁ ବାସ୍ନା ଆସିଲାଣି ଭାଇନା। ଓହୋ ହୋ,
ଏହାପରେ ଆମେ ଅଦା ରସୁଣ ନେବା।
ଏଇଟା
ହଁ,
ଏଇଟା ଅଦା ରସୁଣ ପେଷ୍ଟ
ଇଏ 2.5 ଚାମଚ।
ଅଢ଼େଇ।
ଆଉ ଆପଣଙ୍କର ସେଫ୍ ଲାଇନ୍ରେ କେତେ ବର୍ଷ ହେଇଗଲାଣି, କେତେ ବର୍ଷ ହେଲା ମାନେ ଆପଣ ଅଛନ୍ତି ଏଇଠି? ତ ଅଛନ୍ତି 7 ବର୍ଷ ହେଲା। ପୂର୍ବରୁ, ତା ପୂର୍ବରୁ କେତେ ବର୍ଷ ହେଲା, କେମିତି କ'ଣ ଆରମ୍ଭ ହେଇଥିଲା ଏଇ ଜୀବନ?
ପୁରା 18 ବର୍ଷ ହେଇଗଲାଣି।
18 ବର୍ଷ ହେଲା ଆପଣ ରୋଷେଇ କରୁଛନ୍ତି।
ଏତେ କଥା କାହିଁକି ରୁହ ଭାଇନା। ଭାଇନା, ଆପଣ ବାହା ହେଇଛନ୍ତି?
ହଁ, ମ୍ୟାରେଜ୍।
ବାସ୍, ଘର କଥା ଟିକେ ହବା। ଘରେ ଭାଉଜଙ୍କ ସହିତ, ମାନେ ଘରେ ବି ଆପଣ କରିକି ଦିଅନ୍ତି ସ୍ପେଶାଲ ଏମିତି କିଛି ଭାଉଜଙ୍କ ପାଇଁ?
ହଁ, ବେଳେବେଳେ ହୁଏ।
ବେଳେ ବେଳେ।
ବେଳେ ବେଳେ ହୁଏ। ତ ଘର ସ୍ପେଶାଲିଟିଟା କ'ଣ? ଏଇ ମାଟି ହାଣ୍ଡି ମାଂସ ପୁରା ସାଧା।
ନା, ଆମର ପୁରା ସାଧା, ପୁରା ଭେଜିଟେରିଆନ୍।
ଆପଣ ନନଭେଜ ନୁହନ୍ତି?
ନା, ଭେଜ୍, ପୁରା ଶାକାହାରୀ।
ପୁରା ଭେଜ, ସମ୍ପୂର୍ଣ୍ଣ ଶାକାହାରୀ।
ଶାକାହାରୀରେ ଆପଣ କ'ଣ କରିକି ଦିଅନ୍ତି ଭାଉଜ? ଆପଣ କରିଥିବା ଡିଶ୍ଟା କ'ଣ ଫେଭରେଟ୍ ଭାଉଜଙ୍କର?
ଘର ପାଖରେ ସେ ପନିର ଫନିର ଯାହା ହୁଏ ଟିକେ।
ପନିର ଫନିର ଯାହା ଟିକେ ହୁଏ, ବଟର ମସଲା ଫସଲା ଟିକେ ହେଇଗଲେ।
ହଁ,
ଆଉ ଏବେ ଇଏ ନେବା, ହଳଦୀ ପାଉଡ଼ର।
ତାହେଲେ ଏବେ କ'ଣ ନେବେ? ହଳଦୀ।
ହଳଦୀ ଲଙ୍କା ପଡ଼ିଯାଇଛି,
ହଁ,
ଲଙ୍କାକୁ ଏମିତି ଗୋଟେ ସାଇଡ଼ରେ ପକେଇବାର କାରଣଟା?
ସେ ଗରମ ଅଛି ତେଲ ମାନେ ପୋଡ଼ିଯିବ।
ପୋଡ଼ିଯିବ।
ଆଚ୍ଛା,
ପାଣି ନେବା,
ହେଇ ନିଅନ୍ତୁ ପାଣି।
ଆମେ ଟିକେ ପାଣି ନେଇଯିବା।
ହଳଦୀର କାମ ଶେଷ।
ହଳଦୀ ସାଇଡ୍ କର।
ଏବେ ଟିକେ ଫୁଟିଲା ପରେ ଟିକେ ମସଲାଟା ଇଏ ହେବ, ବଏଲ୍ ହେଇଗଲା ପରେ ତାପରେ ମାଂସ ନେବା।
ହଁ,
ଆଉ
ତାପରେ ମାଂସ ପକେଇବେ। ଏବେ ତ ମସଲା ଗରମ ହେଇ ଆସିଲାଣି, ବହଳ ବି ହେଇଗଲାଣି ଯେମିତି ଆପଣ କହୁଥିଲେ।
ହଁ,
ଏବେ କ'ଣ କରିବେ ଆପଣ?
ଧର ମଟନ୍ ନେବା।
ମଟନ୍ ନେବା।
ମଟନ।
ପୂର୍ବରୁ ସିଦ୍ଧାର୍ଥ ମୁଁ ମାଟି ହାଣ୍ଡି ମାଂସ ତ ଖାଇଛି, କିନ୍ତୁ କେମିତି ତା ପ୍ରୋସିଡ଼ିଓର ଜାଣିନଥିଲି, ଆଜି ଦେଖିଦେଲି ପୁରା। ଏବେ ଆଉ କିଛି ତ ପକେଇବାର ନାହିଁ, ପୁରା ହେଇଗଲାଣି ଆଜ୍ଞା।
ନା, ଆଉ ଅଳ୍ପ ଟିକେ ସମୟ ଅଛି।
ଆଉ ଅଳ୍ପ ଟିକେ ସମୟ ସିଦ୍ଧାର୍ଥ,
ମାନେ ମସଲା ପଡ଼ିବ ପୁଣି। ଆଚ୍ଛା,
ମସଲା ଗୁଣ୍ଡ ପଡ଼ିବ ଟିକେ।
ଆଉ ଟିକେ ମସଲା ଗୁଣ୍ଡ ପଡ଼ିବ।
ହଁ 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 ହଁ
ତ ଏଇ ଭିତରେ ଭାଇନା ତାଙ୍କର କରୁଥାନ୍ତୁ ଅନୁମାନ ସବୁ କିଛି କରିକି ପୁରା ଏକଦମ ପ୍ରପରଲି।
ହଁ ହଁ ହଁ।
ଆମେ ଟିକେ ବୁଲି ଦେଇ ଆସିଲେ ରେଷ୍ଟୁରାଣ୍ଟ ଆଡ଼େ।
ଏମିତି ବି କୁହନ୍ତି, ଅଧିକ ସମୟ ରୋଷେଇ ପାଖରେ ରହିଲେ ଭୋକଟା କୁଆଡ଼େ ମରିଯାଏ। ତେଣୁ ମୁଁ ମୋ ମାଆଙ୍କ କଥାକୁ ମାନିବାକୁ ଚାହୁଁଛି, ମୁଁ ସେଇ ପଦକ୍ଷେପ ନେବାକୁ ଚାହୁଁନି, ଖାସ କରିକି ଯେବେ ରୋଷେଇରେ ମାଟି ହାଣ୍ଡି ମଟନ ହେଇଛି। ଚାଲ।
ବାସ୍ନା ଦେଖୁଛ ତ?
ବହୁତ ହି ବଢ଼ିଆ। ଶୁଭମ, ଅପେକ୍ଷା କରିବା ଆକ୍ଚୁଆଲି ମୋର ରକ୍ତରେ ନାହିଁ।
ରକ୍ତ ନାହିଁ
ନା, ତେଣୁ
ଆମ ସାମ୍ନାରେ ଏତେ ବଢ଼ିଆ ଭାବରେ ଯେଉଁଟା ଏତେ ସମୟ ଧରିକି ଆମେ ତିଆରି କରିଥିଲୁ, ଏତେ ସମୟ ବନେଇଥିଲୁ, ସାହାଯ୍ୟ ମଧ୍ୟ କରିଥିଲୁ, ସେ ଖାଇବା ଆସିକି ପହଞ୍ଚିଛି ପୁରା ରେଡ଼ି ହେଇକି, ନାନ୍ ବି ଦିଆହେଇଛି।
ହଁ,
ତାହେଲେ ଆଉ ଡେରି କାହିଁ କରିବା, ଖାଇଦେବା ଫଟାଫଟ।
ମୁଁ ତ କରୁନି ଡେରି।
ଓ ଆଚ୍ଛା, ତୁମେ ତ ବହୁତ ଚାଲାକ। ମଟନଟା ଏମିତି ବନା ହେଇଛି, ପାଟିରେ ପଡ଼ିଲା ବେଳକୁ ପୁରା ମିଳିଯାଉଛି। ହଁ, ସୋ ଫାଇନାଲି ସିଦ୍ଧାର୍ଥ, ମୁଁ ଚାହୁଁଛି କି ହୋଟେଲ ହରି ପ୍ଲାଜାକୁ ଗୋଟେ ବଡ଼ ଧନ୍ୟବାଦ, ଯେଉଁ ଏତେ ବଢ଼ିଆ ଡିଶ୍ ବନେଇଲେ, ନିଜର ସ୍ପେଶାଲ ଆଇଟମ୍, ସେ ପୁଣି ମାଟି ହାଣ୍ଡି ମାଂସ ଆଉ ଦେଶୀ ଭାବରେ ବନେଇକି।
ଆରେ ବାহ, ସତରେ। ତାହେଲେ ଶୁଭମ, ତମ କହିବା ହିସାବରେ କେବଳ ବାଲେଶ୍ୱରରେ ହିଁ ପସିବଲ ଆଣ୍ଡ ହରି ପ୍ଲାଜାରେ ଏଇ ଜିନିଷଟା ପସିବଲ।
ନିଶ୍ଚିତ ଭାବରେ ସମ୍ଭାଳିକି ପଡ଼ିଯିବ। ଯେତେବେଳେ ଜୁଆର ଆସେ ସେତେବେଳେ ଡଙ୍ଗା ମାନେ ବାହାରିଥାନ୍ତି ପାଣି ସାଙ୍ଗରେ ବାହାରକୁ, ଆଉ ଯେତେବେଳେ ଭଟ୍ଟା ହୁଏ ଯିଏ ନ ଯାଇପାରିଲା ସିଏ ରହିଲା, ପୁଣି ଏଗେନ୍ ୱେଟ୍ କରିବ କାହା ପାଇଁ? ପାଣି ପାଇଁ।
ଜୁଆର ବଢ଼ିବା ପାଇଁ। ଆଉ ବର୍ଷା ତ ହେଲାଣି, ସେ ଜୁଆରଟା ବି ଦିନକୁ ଦିଥର ହିଁ ପଡ଼େ, କିନ୍ତୁ ବର୍ଷା ସବୁବେଳେ ପଡୁଛି।
ବାକି ବର୍ଷା ହେଲାଣି, ମୁଁ ଆମେ ଦିନକୁ ଚାଲ ମ ଆଗକୁ ଯିବା।
ହଉ ହଉ ହଉ, ଚାଲ ଚାଲ ଚାଲ।
ସେଫ୍ ପ୍ଲେସ୍ ନାଇଁ?
ହାୟ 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 ହାୟ, ଏଇଠି ବସିବା।
ତୁମେ କେବେ ଆଗରୁ ଏମିତି ବସିଥିଲ?
ନା ନା ନା, ମୁଁ ଡଙ୍ଗା ଉପରେ ବସିଛି, ଡଙ୍ଗା ତଳେ କେବେ ବସିନି।
ଆମେ ବି କେବେ ବସି। ସିଦ୍ଧାର୍ଥ, ଓଡ଼ିଶା ତାର ବେଳାଭୂମି ପାଇଁ ଯେତିକି ପ୍ରସିଦ୍ଧ, ତାର ମାଛ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ।
ହଁ,
ଯେମିତି ଏବେ ଦେଖିଥିବେ ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚେ। ଇନଫ୍ୟାକ୍ଟ ବଲ୍ଲାମଗଡ଼ର କେତେ ବଡ଼ ମାର୍କେଟ ଦେଖୁଛୁ କି ନାହିଁ?
କି ନାହିଁ?
ଏଇଟା କ'ଣଟା?
ଏଇଟା ସେଇ ଭାଇନା।
କୋଉ ଭାଇନା?
ଓହୋ ହୋ ହୋ,
ୟାର ବଡ଼ ଭାଇ ଆଉ ଗୋଟେ ତା ଭିତରେ ଅଛି ମ। ବାପରେ, ଏଇଟା କୋଉ ମାଛ?
ଭାଇନା ଟିକେ ସେଇ ମାଛକୁ କ'ଣ କହୁଛ?
ସେ ବଡ଼ ମାଛଟା ଟିକେ ଉଠେଇବେ।
ହଁ, ସେଇ ବଡ଼ଟା। ହଁ,
ହଁ, ଟିକେ ଉଠେଇବେ ବଡ଼ ମାଛ। ଏଇଟା କୋଉ ମାଛ?
କି ମାଛ ଭାଇନା ଏଇଟା? କୁଅନ୍ଦା।
କହଞ୍ଜା, କହଞ୍ଜା।
କହଞ୍ଜା।
ହଁ, କନ୍ଦା।
କନ୍ଦା, କନ୍ଦା, କହନ୍ଦା।
ବାପ,
ଓକେ। ଆମେ ତାହେଲେ ଆଜି ମାଛ ଖାଇବା। ହଁ,
ଆଉ ତମକୁ ଏମିତି ଗୋଟେ ମାଛ ମିଳିଗଲେ ତୁମେ ମାସେ ପର୍ଯ୍ୟନ୍ତ ତମେ ଚଳିଯିବ ନାଇଁ?
ମାସେ 6 ମାସ ପର୍ଯ୍ୟନ୍ତ ମୁଁ ଖାଇବି ଏଇ ମାଛ। Wow, beauty Shubham.
ଆମେ ଯୋଉ ବଲ୍ଲାମଗଡ଼ି ବିଷୟରେ କଥା ନେଉଥିଲେ, ଏଇଟା ହଉଛି ସେଇ ବଲ୍ଲାମଗଡ଼ି ଯାହା ବିଷୟରେ ଆମେ ସେତେବେଳୁ ଚର୍ଚ୍ଚା କରୁଥିଲେ।
ହୁଁ ହୁଁ ଆଚ୍ଛା,
ତମର ଏତେ ସାରା କୋଶ୍ଚିନ୍ସ ଥିଲା।
ଓକେ।
ଆଉ ସେଇ ଯୋଉ ଦୂରରେ ତୁମେ ଦେଖୁନ, ସେ ଯୋଉ ସେପଟୁ ନଦୀ ଆସିଛି, ସେଇଟା ହଉଛି ସେଇ ଜାଗା ଯୋଉଠି ନଦୀ ଆଉ ସାଗରର ମିଳନ ହେଇଛି।
ହୁଁ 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 ମିଶିଛି। ହଁ, ଆଚ୍ଛା ଶୁଭମ, ଏମିତିଆ ଜାଗା ଦେଖିକି ମୋତେ ଗୋଟେ ଖୁରାଫାତି ଆଇଡ଼ିଆ, ଆମ ଯୋଉ ମାଛ ଅଣା ହେଇଥିଲା ଆମର, ମୋତେ ଲାଗୁଛି ଏଇ ଜାଗାରେ ଓପନିଂ ହେଇଯିବା କଥା।
ମୁଁ ଠିକ ଜାଣିଥିଲି, ଏ ଲୋକ ଯଦି ମାଛ ଆଣିଛି ତାହେଲେ କିଛି ତ ଗୋଟେ ଉଲ୍ଟା ପୁଲ୍ଟା କାମ କରିବ।
ଉଲ୍ଟା ପୁଲ୍ଟା ଦେଖ ଶୁଭମ, ଉଲ୍ଟା ପୁଲ୍ଟା ଆମେ ସମସ୍ତେ କରୁଥାଉ, କିନ୍ତୁ ଯଦି ତୁମକୁ ପ୍ରକୃତରେ ଉଲ୍ଟା ପୁଲ୍ଟା ଦେଖିବାର ଅଛି, ଜଷ୍ଟ ଆମ ଶୋ ପରେ ଜଣେ ଆସିବେ।
ହଁ, ଆଚ୍ଛା, ଆମ ସୋ ପରେ
ହଁ, କନକ ନ୍ୟୁଜ୍ରେ ହିଁ, କନକ ନ୍ୟୁଜ୍ରେ ହିଁ ଆମ ଶୋ ପରେ ଜଲି ଆସିବେ ଜଣେ, ସେ କରିବେ ଧୁମ୍ ଓଲଟା ପାଲଟା। ସେ ଆମଠୁ ଭଲ ଓଲଟା ପାଲଟା କରିବେ।
ଏମିତି
ଆମେ ମାଛ ସହିତ ଓଲଟା ପାଲଟା କରିବା ଏବେ।
ଫିଲହାଲ କିନ୍ତୁ ଆମେ ମାଛ ଉପରେ। ହଁ, ତୁମେ ଗୋଟେ କାମ କର, ତୁମେ ସେପଟେ ଯାଇକି ମାଛ ଫାଛ ଛଡ଼ାଛଡ଼ି କରିଥାଅ, ମୁଁ ଯାଇକି ତାହେଲେ, ବର୍ଷା ତ ଟିକେ ଆଗରୁ ହେଇଥିଲା, କିନ୍ତୁ ଖୋଜାଖୋଜି କଲେ ଜାଳ ମିଳିଯିବ।
ହୁଁ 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 ଜୀବନରେ ସବୁବେଳେ ଜଲି ରୁହ, ତାହେଲେ ଓଲଟା ପାଲଟା କରିପାରିବ।
ମୁଁ କାଠ ଫାଠ ବନ୍ଦୋବସ୍ତ କରୁଛି। ଜଲି,
ଜଲି ମାନେ ଖୁସି ରହିବାଟା।
ଆଚ୍ଛା, ଆଉ ମୁଁ ତାହେଲେ ଖୁସିରେ ଖୁସିରେ ଯାଇକି।
ହଁ, ହଳଦୀ ଦେବନି?
ହଁ, ତୁମେ ଏଇଟା ଧର, ତୁମେ ବ୍ୟବସ୍ଥା କରିଥାଅ, ମୁଁ ଯାଇକି ତାହେଲେ କାଠ ଫାଠ ଆଣୁଛି।
ମାଛକୁ କ'ଣ ବାଲି ସାଙ୍ଗରେ ଗୋଡ଼େଇବି? ତମେ କାଠ ଫାଠ ଖୋଜ, ମୁଁ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରୁଛି।
ଆରେ ବାহ, ପ୍ରଥମ ବଇନିର କିଛି କାଠ ମିଳିଗଲା। ଆଗକୁ ଗଲେ ବୋଧେ ଆହୁରି ବେଶୀ ବେଶୀ ମିଳିବ। ଚାଲନ୍ତୁ।
ଆରେ ବାহ,
ବାସ୍, ତମ ଆସିବାକୁ ଅପେକ୍ଷା କରିଥିଲି, ଖାଲି ନିଆଁ ଲଗେଇବାରେ ଡେରି।
ତମେ ହୋଟେଲ ମ୍ୟାନେଜମେଣ୍ଟ କାହିଁ କଲନି? ମାନେ ଏଭଳିଆ ତ ଫାଇଭ ଷ୍ଟାରରେ ନଥିବ ବାର୍ବିକ୍ୟୁର ପୁରା ସେଟଅପ୍ କର।
ମୁଁ 5 ଷ୍ଟାରରେ ରହିଥିଲେ ତୁମେ କ'ଣ କରିଥାନ୍ତ?
ଶୁଭମ, କଲରଟା ପୁରା ପଳେଇ ଆସିଲାଣି।
ହଁ, ପୁରା ମାଛ ବି ହେଇଗଲାଣି,
ବର୍ତ୍ତମାନ ଆମର ମାଛ ପୋଡ଼ା ସମ୍ପୂର୍ଣ୍ଣ ଭାବରେ ତିଆର। Not bad, ବହୁତ ବଢ଼ିଆ।
ବଢ଼ିଆ ହେଇଛି। ଲୁଣ ଫୁଣ ସବୁ ଠିକଠାକ ଅଛି।
Thank you. ତେଣୁ ଓଡ଼ିଶା ଅଲ୍ the ୱେରେ ଏମିତି ନୂଆ ନୂଆ ଜାଗା ବୁଲୁଥିବା, ଲାଇଫକୁ ଏନ୍ଜୟ କରୁଥିବା, ଆଉ ଏଇଭଳିଆ କିଛି ଆଡ଼ଭେଞ୍ଚର, କିଛି ଏକ୍ସପ୍ଲୋରେସନ୍ କରୁଥିବା।
ବୁଲୁଥିବା କହୁଥିବା
ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମର ପରବର୍ତ୍ତୀ ଏପିସୋଡ଼ ପାଇଁ, କାରଣ ଏଇ ମଜା ମଜଲିସ୍, ଏଇ ଏକ୍ସପ୍ଲୋରେସନ୍ ଏତିକିରେ ରହିଯାଏ ନାହିଁ, ଆଗକୁ ବହୁତ କିଛି ଅଛି।
ଆଉ।
ବଟ୍ ଟିଲ୍ ଦେନ୍ ଦେଖୁଥାନ୍ତୁ ଆପଣଙ୍କ favourite show Odisha all the way, କେବଳ ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ କନକ ନ୍ୟୁଜ୍ରେ।